ଆସନ୍ତା ମାସ 21ରେ ବାଚସ୍ପତି ନିର୍ବାଚନ। ରେସ୍ରେ ପ୍ରଫୁଲ୍ଲ ସାମଲ, ଦେବୀ ମିଶ୍ର, ଅମର ଶତପଥୀ ଏବଂ ନୃସିଂହ ସାହୁ। 22ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଅକ୍ଟୋବର 3ରେ ଆସିବ ଅତିରିକ୍ତ ବଜେଟ୍। ସେପ୍ଟେମ୍ବର 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଲେ କେନ୍ଦ୍ର ସରକାର। ପ୍ରହ୍ଲାଦ ଯୋଶୀଙ୍କ ସୂଚନା, 22 ତାରିଖ ପର୍ଯ୍ୟନ୍ତ ଲୋକସଭା ଏବଂ ରାଜ୍ୟସଭାରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ସ୍ୱତନ୍ତ୍ର ଅଧିବେଶନକୁ ନେଇ ନାନା କଳ୍ପନା ଜଳ୍ପନା। ବଲାଙ୍ଗୀରରେ ନକଲି ଜିନ୍ସ ଡ୍ରେସ୍ କାରବାରରେ ପୋଲିସର ତନାଘନା ଜାରି। ନକଲି ଜିନ୍ସରେ ଅସଲି ଷ୍ଟିକର ଲଗାଇ କରାଯାଉଥିଲା ବିକ୍ରି। ଖଲିଆପାଲିରେ ପ୍ୟାକିଂ ସେଣ୍ଟରରେ ରେଡ୍, ବହୁ ସାମଗ୍ରୀ ଜବତ। କଏଦୀଙ୍କ ଶରୀରରେ ଲାଗିବ ଜିପିଏସ୍। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲା ଜେଲ୍ ବିଭାଗ। 7 ବର୍ଷରୁ କମ୍ ସଜା ହେବାକୁ ଥିବା ବିଚାରାଧୀନ ବନ୍ଦୀଙ୍କର ଦେହରେ ଟ୍ରାକର ଲଗାଇ ଘରେ ଛାଡ଼ିବାର ବ୍ୟବସ୍ଥା। ଟ୍ୟାମ୍ପର କଲେ ଥାନାରେ ବାଜିବ ଆଲାର୍ମ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସ୍ଥଗିତକୁ ନେଇ ହଙ୍ଗାମା। ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ। ପୂର୍ବତନ ଅଧ୍ୟକ୍ଷ ବିପିନ ପ୍ରଧାନ ଏବଂ ବିପ୍ଳବ ପାତ୍ର ଗୋଷ୍ଠୀ ମୁହାଁମୁହିଁ। ବ୍ଲକ ସାମ୍ନାରେ ବନ୍ଧାଯାଇଥିବା ବ୍ୟାରିକେଡ୍ ଭାଙ୍ଗିଲେ ଲୋକେ। ସୋସିଆଲ ମିଡିଆ ଏକ୍ସରେ ହେବ ଅଡିଓ ଏବଂ ଭିଡିଓ କଲ୍। ସୂଚନା ଦେଲେ ମାଲିକ ଏଲନ୍ ମସ୍କ। ଉଭୟ ସେବା ପାଇଁ ଦରକାର ନାହିଁ ମୋବାଇଲ ନମ୍ବର। ଖୁବ୍ ଶୀଘ୍ର ଆରମ୍ଭ ହେବ ନୂଆ ଫିଚର। ଚନ୍ଦ୍ରପୃଷ୍ଠରେ ସଲଫର ସନ୍ଧାନ ପାଇଲା ରୋଭର ପ୍ରଜ୍ଞାନ। ଏବେ ଜଣାପଡ଼ିବ ଚନ୍ଦ୍ର ସୃଷ୍ଟିର ରହସ୍ୟ। ଆଗରୁ ମିଳିଥିଲା ଆଲୁମିନିୟମ, କ୍ୟାଲସିୟମ ଏବଂ ଟିଟାନିୟମ।